ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକୁ ବିତିଲାଣି 12 ଦିନ। ହେଲେ ହତ୍ୟାକାଣ୍ଡ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ହଟି ପାରିଲାନି। ଯଦିଓ କିଛି ସୁରାଗ ପାଇ ପୋଲିସ ଜଣେ ସାର୍ପସୁଟର ସମେତ 2 ଜଣଙ୍କୁ ବିହାରରୁ ଧରିଛି, ତଥାପି ମାଷ୍ଟରମାଇଣ୍ଡକୁ ପୋଲିସ ଧରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି। ସେପଟେ ଆଜି ପୀତବାସଙ୍କ ଦ୍ୱାଦଶାହ ପାଳିତ ହୋଇଛି। ଏଥିରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା। ଷ୍ଟେଟ୍ ବାର୍ କାଉନସିଲର ବହୁ ଆଇନଜୀବୀ ଯୋଗଦେଇ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଆଇନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପୁରା ଷଡ଼ଯନ୍ତ୍ର ଉପରୁ ହଟିବ ପରଦା। ପୀତବାସଙ୍କ ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ଯାହା ପଦକ୍ଷେପ ନେବାଯିବା କଥା, ସରକାର ଅତ୍ୟନ୍ତ ଦୃଢ଼ତାର ସହିତ ସେ କଥା ଚାଲିଛି, ତଦନ୍ତର ପ୍ରକ୍ରିୟା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁମାନେ ଏ ଘଟଣା କରିଛନ୍ତି ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ।
ଦଳ ପାଇଁ ତ ଅପୂରଣୀୟ କ୍ଷତି, ସମାଜ ପାଇଁ ଅପୂରଣୀୟ କ୍ଷତି। କୋଉଠି ନା କୋଉଠି ଆଜି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଏଇ ଦ୍ୱାଦଶାହରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସେ ସାହସ, ସେ ଯେଉଁ ଧୈର୍ଯ୍ୟ ତାଙ୍କର ଥିଲା, ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଥିଲେ, କୋଉଠି ନା କୋଉଠି ସେ ଯେଉଁ ଜାଗା ଛାଡ଼ିକି ଯାଇଛନ୍ତି ତାହା ତ ପୂରଣ ହେବ ନାହିଁ, କିନ୍ତୁ ତାଙ୍କ ଦେଖେଇବା ରାସ୍ତାରେ ଯଦି ଆମେମାନେ ଚାଲିପାରିବା ତାହା ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ।
ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାରେ ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ସାର୍ପସୁଟର, ଆଉ ଜଣେ ହତ୍ୟା ପୂର୍ବରୁ ରେକି କରିଥିବା ଟିମ୍ ସଦସ୍ୟ। ତେବେ ବିହାର ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକୁ ଆହୁରି ବ୍ୟାପକ କରି ଅଧିକ ଛାନଭିନ ଜାରି ରଖିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ ଆଇନଜୀବୀ କହିଛନ୍ତି, ଏବେ ସୁଦ୍ଧା ରହସ୍ୟ ଉନ୍ମୋଚନ ନ ହେବା ଦୁର୍ଭାଗ୍ୟଜନକ। କିଛି ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ସମ୍ପୃକ୍ତ ଥାଇପାରେ, ଯାହାକୁ ପୋଲିସ ପ୍ରଘଟ କରିପାରୁନାହିଁ ବୋଲି ବରିଷ୍ଠ ଆଇନଜୀବୀ ସନ୍ଦେହ କରିଛନ୍ତି। ଏଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ସେପଟେ ପୀତବାସଙ୍କ ସାନ ଭାଇଙ୍କ କହିବା କଥା, ପୋଲିସ ଯେତେ ଶୀଘ୍ର ହେବ ଅପରାଧୀଙ୍କୁ ବାହାର କରୁ।
ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିପାରିନି, କାହାକୁ ପଠାଇ ପାରିନି। ଏଇଥିରେ ସାଧାରଣ ଲୋକଙ୍କର ଜୀବନ ରକ୍ଷା କରିବ କିଏ, ସେଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ କି ହାଇ ପ୍ରୋଫାଇଲ ଲୋକ ହେଇଥିବେ, ଯାହାକୁ କି ପୋଲିସ ଧରିବା ପାଇଁ ସାହସ କରିପାରୁନାହିଁ, ସେଇଥିପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି।
ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯିଏକି ମାଷ୍ଟର ମାଇଣ୍ଡ ଅଛି ସେମାନେ ଶୀଘ୍ର ଧରନ୍ତୁ, କାହିଁକି ଆମେ ପରିବାର ବର୍ଗ, ବ୍ରହ୍ମପୁର ଜନସାଧାରଣ, କାହିଁକି ବ୍ରହ୍ମପୁର ଯେହେତୁ ଭାଇଙ୍କର କର୍ମଭୂମି ଥିଲା, ତେଣୁ ଟୋଟାଲି ବ୍ରହ୍ମପୁର ଜନସାଧାରଣ, ବ୍ରହ୍ମପୁରବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ମାଷ୍ଟର ମାଇଣ୍ଡକି ଧରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ, ଯେପରିକି ଭବିଷ୍ୟତରେ ଆଉ କିଏ ମଧ୍ୟ ସେପରି ଅପଚେଷ୍ଟା କରିବା ପାଇଁ ସାହସ କରିବ ନାହିଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।